ଆପଣ ଫେଲିୟର ହେଲେ ପଖାଳ ଦିବସ, ଆପଣ ଫେଲିୟର ହେଲେ ସ୍ନାନ ପୂର୍ଣ୍ଣିମାରେ, ଯାହା କରିଛନ୍ତି ସେଇଟା କ୍ଷମା ନାହିଁ ଆପଣଙ୍କୁ। ଆପଣ ଆଇନ ଶୃଙ୍ଖଳାରେ, ଆପଣ ବହିରେ ତ ଛାଡ଼ନ୍ତୁ, ଦୁନିଆରେ ଗିନିସ୍ ରେକର୍ଡ଼ କରିସାରିଲେଣି। ଏମିତି ବିଭିନ୍ନ କେତେ ସମସ୍ୟା ଅଛି ମୋତେ କହିଲେ, ସବୁ ପ୍ରକାର ସମସ୍ୟାରେ ଏଇଟା ହେଉଛି ଆଡ଼ହକ୍ ଗୋଟେ ଏମର୍ଜେନ୍ସି, ଯେଉଁ ଯାହାକୁ କୁହନ୍ତି ଏମର୍ଜେନ୍ସିରେ କ'ଣ କରିବା, ଲୋକଙ୍କ ମନଟା ଡାଇଭର୍ଟ କରି କେମିତି କରିବା। ଭତ୍ତା ଦେଇପାରିଲେନି 4 ମାସ ହେଲାଣି, ତାକୁ କଭର କେମିତି କରିବା? କଭର କରିବା ତ ପୁଣି ସେଇ ରାମ ମନ୍ଦିର, ରାମ ମନ୍ଦିରରେ ଚୋରି କଲେ, ପ୍ରଥମ ଦିନରୁ ଚୋରି ହେଉଛି, ଏଠି ପୁଣି ଲକ୍ଷ୍ମୀଙ୍କୁ ୟୁଜ୍ କଲେଣି। ଆପଣ ପାଟି ଖୋଲିବେ ମାନେ ଆପଣଙ୍କ ଦଳର ହିଁ ନିନ୍ଦା ହେଉଛି, ଆଉ କାହାକୁ ଛାଡ଼ି ଦିଅନ୍ତୁ, ଆଉ କିଏ କହୁ। ଆପଣଙ୍କ ଶ୍ରୀ ମୋହନ ମାଝୀ କିଛି କହୁଛନ୍ତି? ସେ ଜାଣିଛନ୍ତି ଯେ ଏତେ ତ୍ରୁଟି ହେଇଗଲାଣି, ଆଉ କହିଲେ କିଛି ମୂଲ୍ୟ ନାହିଁ। ଆପଣ ବି ମ୍ୟାଡ଼ାମ୍ ଦୟାକରି ପାଟିଟା ବନ୍ଦ ରଖନ୍ତୁ, କ୍ୟାମେରା ଆଗକୁ ଆସନ୍ତୁ। ଏଇଟା ଜମା ନଥିଲା ଆଙ୍କ ପ୍ରୋଗ୍ରାମରେ, ଏଇଟା ସଡନ୍ ପ୍ରୋଗ୍ରାମ। କେମିତି ମହିଳାମାନଙ୍କୁ ଲକ୍ଷ୍ମୀ ପୁରାଣ କହିକି ପୁଣି ଧାର୍ମିକ ଭୋଟଟାକୁ କେମିତି କ୍ୟାପଚର, ମାନେ ବଞ୍ଚେଇ ରଖିଯିବା, ସେ ଜାଣିଛନ୍ତି ସ୍ଥିତି ନାହିଁ ଆଉ। କ୍ଲାସିକ୍ କେସ୍, କ୍ଲାସିକ୍ କେସ୍, ଯେତେବେଳେ ଗୋଟେ ଚୋରଟେ ଡାଇଭର୍ଟ କରିବାକୁ ଚେଷ୍ଟା କରେ, this is classical. ଏଇଟାକୁ ଆପଣମାନେ ମାନେ ଯେଉଁଠି ପଢ଼ାଯାଏ ପାଠ, ଦେଖେଇବେ ଯେ ଗୋଟେ କ୍ରିମିନାଲ ମାଇଣ୍ଡେଡ଼ ବ୍ୟକ୍ତି କେମିତି ଇସ୍ୟୁକୁ ଡାଇଭର୍ଟ କରେ। କେମିତି ଆପଣ ଫେଲିୟର ହେଲେ ପଖାଳ ଦିବସ, ଆପଣ ଫେଲିୟର ହେଲେ ସ୍ନାନ ପୂର୍ଣ୍ଣିମାରେ, ଯାହା କରିଛନ୍ତି ସେଇଟା କ୍ଷମା ନାହିଁ ଆପଣଙ୍କୁ। ଆପଣ ଆଇନ ଶୃଙ୍ଖଳାରେ, ଆପଣ ବହିରେ ତ ଛାଡ଼ନ୍ତୁ, ଦୁନିଆରେ ଗିନିସ୍ ରେକର୍ଡ଼ କରିସାରିଲେଣି। ଏମିତି ବିଭିନ୍ନ କେତେ ସମସ୍ୟା ଅଛି ମୋତେ କହିଲେ, ସବୁ ପ୍ରକାର ସମସ୍ୟାରେ ବିଫଳ ଏତେ, ମାନେ ଗତ 10 ଦିନ ଭିତରେ ଏମିତି ଆପଣଙ୍କ ନିନ୍ଦା ହେଇଛି, ଡାଇଭର୍ଟ କେମିତି କରିବା? ଏଇଟା ହେଉଛି ଆଡ଼ହକ୍ ଗୋଟେ ଏମର୍ଜେନ୍ସି, ଯେଉଁ ଯାହାକୁ କୁହନ୍ତି ଏମର୍ଜେନ୍ସିରେ କ'ଣ କରିବା, ଲୋକଙ୍କ ମନଟା ଡାଇଭର୍ଟ କରି କେମିତି କରିବା। ଭତ୍ତା ଦେଇପାରିଲେନି 4 ମାସ ହେଲାଣି, ତାକୁ କଭର କେମିତି କରିବା? କଭର କରିବା ତ ପୁଣି ସେଇ ରାମ ମନ୍ଦିର, ରାମ ମନ୍ଦିରରେ ଚୋରି କଲେ, ପ୍ରଥମ ଦିନରୁ ଚୋରି ହେଉଛି, ଏଠି ପୁଣି ଲକ୍ଷ୍ମୀଙ୍କୁ ୟୁଜ୍ କଲେଣି। ଲକ୍ଷ୍ମୀଙ୍କ ଉପରେ ପୁଣି ଆଙ୍କର ନଜର ପଡ଼ିଗଲା, ତାଙ୍କ ନାଁ ୟୁଜ୍ କରି କେମିତି ରାଜନୀତି କରାଯିବ। ଏଇଟା କ୍ଲାସିକାଲ କେସ୍, ଏଇଟା ଜମା ନଥିଲା ଆଙ୍କ ପ୍ରୋଗ୍ରାମରେ, ଏଇଟା ସଡନ୍ ପ୍ରୋଗ୍ରାମ। କେମିତି ମହିଳାମାନଙ୍କୁ ଲକ୍ଷ୍ମୀ ପୁରାଣ କହିକି ପୁଣି ଧାର୍ମିକ ଭୋଟଟାକୁ କେମିତି କ୍ୟାପଚର, ମାନେ ବଞ୍ଚେଇ ରଖିଯିବା, ସେ ଜାଣିଛନ୍ତି ସ୍ଥିତି ନାହିଁ ଆଉ, ସବୁ ଜାଗାରୁ ବିଫଳ ହେଇସାରିଲେଣି। କ୍ଲାସିକାଲ ମ୍ୟାଡ଼ାମ୍, ଯିଏ ମ୍ୟାଡ଼ାମ୍ ଆନାଉନ୍ସ କରିଛନ୍ତି, ଆପଣ ପ୍ଲିଜ୍ ଟିଭିକୁ ଆସନ୍ତୁନି, ଆଉ ରିକ୍ୱେଷ୍ଟ, ଆପଣ ଷ୍ଟେଟମେଣ୍ଟ କିଛି ଦିଅନ୍ତୁନି। ଆପଣ ପାଟି ଖୋଲିବେ ମାନେ ଆପଣଙ୍କ ଦଳର ହିଁ ନିନ୍ଦା ହେଉଛି, ଆଉ କାହାକୁ ଛାଡ଼ି ଦିଅନ୍ତୁ, ଆଉ କିଏ କହୁ। ଆପଣଙ୍କ ଶ୍ରୀ ମୋହନ ମାଝୀ କିଛି କହୁଛନ୍ତି? ସେ ଜାଣିଛନ୍ତି ଯେ ଏତେ ତ୍ରୁଟି ହେଇଗଲାଣି, ଆଉ କହିଲେ କିଛି ମୂଲ୍ୟ ନାହିଁ। ଆପଣ ବି ମ୍ୟାଡ଼ାମ୍ ଦୟାକରି ପାଟିଟା ବନ୍ଦ ରଖନ୍ତୁ, କ୍ୟାମେରା ଆଗକୁ ଆସନ୍ତୁ।